ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ମୁଁ ଏବେ ପକାଇବି ଗୋଟେ ଫର୍ମ। ତା ପାଇଁ ମୋତେ ଥମ୍ବ ପ୍ରିଣ୍ଟର ଆବଶ୍ୟକତା ଅଛି, ଯାହାକି ମୋ ପାଖରେ ନାହିଁ। ମୁଁ ଏବେ ଯାଉଛି ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ। ତାଙ୍କ ପାଖରେ ତ ସେ କାଳିଟା ଥିବ। ଆଉ ମୁଁ ଗୋଟେ ସାଧା କାଗଜ ବି ନେଇଯାଇଛି, ତା ଦେହରେ ଲଗେଇକି ଆସିବା, ତାପରେ ସେ ଫର୍ମଟା ପକାଇବା। ଚାଲ।
ଗାଡ଼ି ଷ୍ଟାର୍ଟ କର।
କି ଫର୍ମ କ'ଣ ମୁଁ ଆପଣଙ୍କୁ ଆଗକୁ କହିବି। ଚାଲ, ପ୍ରଥମେ ଆଗେ ହାତର ସେ କାଳିଟା ଲଗେଇକି ଆସିବା, କାହିଁକିନା ନିହାତି ଦରକାର। ଏବେ ଆସି ଅଙ୍ଗନବାଡ଼ି ଦିଦିଙ୍କ ଘରେ ପହଞ୍ଚି ଯାଇଛି ଏ କାଗଜଟି ଧରି। ଏଡ଼ିଟି କାଗଜ ହେଲେ ବି ହେଇଯିବ, ଛୋଟିଆଟି ଦରକାର ଏତିକି ଭିତରେ, ଡାହାଣ ହାତ ନହେଲେ ବାଁ ହାତର। ତ ଫ୍ରେଣ୍ଡସ୍, ମୋତେ ଏବେ ଅଙ୍ଗନବାଡ଼ି ଦିଦି ହେଲ୍ପ କରିଦେଲେ, ମୋତେ ଫିଙ୍ଗର ପ୍ରିଣ୍ଟ ମିଳିଛି। ଚାଲ, ଫର୍ମ ପକାଇବା।
One hour later.
Friends, ଏଇଟା ହେଉଛି ରୁଟି ହଟକେସ୍। ଆପଣମାନଙ୍କ ଘରେ ତ ଥିବ। ଯଦି ଆପଣ ରୁଟି ରଖିଲା ପରେ ଏଇ ଯେଉଁ ତଳେ ଯଦି ଲାଗିଯାଉଥିବ, ତାହେଲେ ଆପଣ ଗୋଟେ ଏଇଭଳି କାଗଜ କାଟିବେ ଗୋଲ କରିକି, ଏଇଟାକୁ ଏମିତି ଭାବେ ପକାଇଦେବେ, ତା ଉପରେ ରୁଟି ରଖିବେ କିମ୍ବା ଡବଲ୍ କାଗଜ କରିକି କରିଦେବେ। ଆଉ ରୁଟି ଯେଉଁ ତଳେ ଲାଗିଯାଏ ଝାଳେଇକି, କାହିଁକିନା ରୁଟି ଗରମ ଥାଏ ନା, ଝାଳେଇକି ଏଇଠି ଲାଗିଯାଏ, କିମ୍ବା ଆମେ ତା ଉପରେ ଢାଙ୍କୁଣୀ ଦେଇଦେଲେ ବି ଲାଗିଯାଏ ଏଇଠି, ଆଉ ସେଇଟା ଲାଗିବନି। ଏଇଟା ଗୋଟେ ଟ୍ରିକ୍ ଜାଣିଥାନ୍ତୁ।
हम मालूम है तेरे बाप को मत सिखा, चल।
ତ ଏବେ ମୋ ସେଟଅପ୍ ଉପରେ ରେଡ଼ି, ଆଉ ଫର୍ମ ପକେଇବି।
A few minutes later.
ଏବେ ଫର୍ମ ପକା ସରି ଆସିଲାଣି। ଏବେ ସବୁ ଡକୁମେଣ୍ଟ ଅପଲୋଡ଼ ହେଉଛି, ଦେଖିପାରୁଥିବେ। ଫାଇନାଲ୍ ଫ୍ରେଣ୍ଡସ୍, ଫର୍ମ ପକା କମ୍ପ୍ଲିଟ୍ ହେଇସାରିଛି। ଇଏ ଥିଲା ଓଡ଼ିଶାର IR form. ବାସ୍, ଦେଖିବାର ଅଛି ଇଣ୍ଟରଭ୍ୟୁଟା କେମିତି ହେଉଛି। ପ୍ରିପାରେସନ୍ ତ ଚାଲିଛି। ଆଉ ଟାଇମ୍ ଏବେ ଆସିକି ହେଲାଣି 2:45। ଆଉ ମୁଁ ଏଯାଏଁ କିଛି ଖାଇନି, ଭୋକ ଜୋରସେ ଲାଗିଲାଣି। ଆଉ ନେଟ୍ ବହୁତ ସ୍ଲୋ ଥିଲା। ଯାଉ ଫର୍ମଟା ପକେଇଦେଲି। ବାସ୍, ଚାଲ ଘରକୁ ଯିବା, ଖାଇବା।
2 hours later.
ମା ବାପା ଏବେ ଗୋଟେ ନାନୀଙ୍କ ଘରକୁ ଯିବେ। ଚାଲ, ତାଙ୍କ ପାଇଁ ମାର୍କେଟରେ ମିଠା କିଣିକି ଆଣିକି ଦେବା। ଏବେ ଆସି ମୁଁ ମାର୍କେଟରେ ପହଞ୍ଚିଗଲି। ଚାଲ ଯିବା ମିଠା ଦୋକାନକି, ମିଠା ନେଇକି ଆସିବା। ଏ ରସଗୋଲା 500 ନେବା। ଚାଲ, ମିଠା କିଣି ନେଇ ଆସିଛି, ନେଇକି ବାପା ମାଆଙ୍କୁ ଦେବା। ତାପରେ ସେମାନେ ନେଇକି ଯିବେ ପୁଣି ସେ ନାନୀଙ୍କ ଘରକୁ, ଡେରି ହେଇଗଲାଣି। ମିଠା ଦେଇକି ଆସି ଘରେ ପହଞ୍ଚି ସାରିଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜିକାର ବ୍ଲଗ୍ସ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ। ଜୟ ଜଗନ୍ନାଥ, ବାଏ ବାଏ।